ମହଲ ପରି ଘରେ ରହୁଥିବା ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ। ଜେଲରେ ଆଜି ତାଙ୍କୁ ଷଷ୍ଠ ଦିନ। ଅକ୍ଟୋବର 8 ଅପରାହ୍ନରେ ତାଙ୍କୁ ଏଠାକୁ ଅଣାଯାଇଥିଲା। ଜେଲରେ ବନ୍ଦୀ ଆର୍ୟନଙ୍କର ଅବସ୍ଥାକୁ ନେଇ ବର୍ତ୍ତମାନ ଚକିତ କଲା ଭଳିଆ ସୂଚନା ସାମ୍ନାକୁ ଆସିଛି। ଜେଲ ସୂତ୍ର ଅନୁଯାୟୀ, ଆର୍ୟନ ଜେଲ ଆସିବା ପରଠୁ ଠିକରେ ଭୋଜନ କରୁନାହାନ୍ତି। ଗତ 4 ଦିନ ହେବ କ୍ୟାଣ୍ଟିନରୁ କିଣାଯାଇଥିବା ବିସ୍କୁଟ ଖାଇ ବଞ୍ଚିଛନ୍ତି। ଜେଲ ଅଧିକାରୀ ଏବଂ କର୍ମଚାରୀ ଯେତେ ବୁଝାଇଲେ ମଧ୍ୟ ଆର୍ୟନ ତାଙ୍କୁ ଭୋକ କରୁନଥିବା କହି କିଛି ବି ଖାଉନାହାନ୍ତି। ମଙ୍ଗଳବାର ସକାଳେ ଆମେଦୱାଡର ବାବା ଆର୍ୟନଙ୍କୁ କିଛି ପାର୍ଲେଜିର ବିସ୍କୁଟ ଆଣି ଦେଇଥିଲେ। ଆର୍ୟନଙ୍କ ପାଖରେ କେବଳ 3 ବୋତଲ ପାଣି ବଞ୍ଚିଛି। ଆଉ ଏକ ଡଜନ ପାଣି ବୋତଲ ସେ ଜେଲର ପ୍ରବେଶ କରିବା ପୂର୍ବରୁ କିଣିଥିଲେ, ଯାହା ଏବେ ଶେଷ ହେବାକୁ ଯାଉଛି। କାହିଁକିନା ଜେଲ ମାନୁଆଲ ଅନୁଯାୟୀ ଜଣେ କଏଦୀ କେବଳ 2500 ଟଙ୍କା ଭିତରକୁ ନେଇପାରିବେ, ନେଇକି ଯାଇପାରିବେ। ଏହି ଟଙ୍କା ଜେଲର ଆକାଉଣ୍ଟରେ ଜମା କରିବାକୁ ପଡ଼େ। ଏହା ବଦଳରେ କଏଦୀଙ୍କୁ ଗୋଟିଏ ମାସର କୁପନ ଦିଆଯାଏ। ଏହି କୁପନ ବ୍ୟବହାର କରି କଏଦୀ ଜେଲରେ କ୍ୟାଣ୍ଟିନରୁ ଖାଦ୍ୟ ସାମାନ, ସାବୁନ, ତେଲ, ଟୁଥପେଷ୍ଟ କିଣି ପାରିବେ। ଜେଲ କ୍ୟାଣ୍ଟିନରେ ନମକିନ, ବିସ୍କୁଟ ଆଉ ଚିପ୍ସ ମଧ୍ୟ ମିଳିଥାଏ। ବର୍ତ୍ତମାନ ଯେଉଁ ରହିଛନ୍ତି ଆମଦୱାଡର ବାବା ବା କନେଷ୍ଟବଳ ଆଉ ଜେଲ କର୍ମୀ ଯେତେ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ଆର୍ୟନ ବୁଝିବାକୁ ନାରାଜ। ଏପଟେ ଜେଲ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଚିନ୍ତା ଆର୍ୟନଙ୍କ ପାଇଁ, କାହିଁକିନା ଆର୍ୟନ ଯଦି ଏମିତି କରିବେ ତାହେଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ସମ୍ଭାବନା ରହିଛି।